ଦେଖନ୍ତୁ, ଛତିଶଗଡ଼ ଦୀପାବଳି ଉପଲକ୍ଷେ ଚାଲିଛି ଡ୍ୟାନ୍ସ। ସବୁ ଝିଅମାନେ ଏଠି ଡ୍ୟାନ୍ସ କରନ୍ତି। ପୁରା ନିଆରା ପର୍ବ ଆଜ୍ଞା। ଏମିତି ପର୍ବ ଆମ ପୂର୍ବ ଓଡ଼ିଶାରେ ନଥାଏ। ଛତିଶଗଡ଼ରେ ଖାସ କରି ଏମିତି ପର୍ବ ହୁଏ। ଆଉ ବହୁତ ଖୁସି ଲାଗୁଛି ଯେ ଏ ପର୍ବ ଦେଖିଲା ପରେ, ମାନେ କିଛି କଳା
ମାନେ ପ୍ରଦୀପ କୁମାର ସ୍ୱାଗତ କରୁଛି ପ୍ରଦୀପ କୁମାର ଲାଇଫଷ୍ଟାଇଲ୍ ଆଉ ଏକ ନୂଆ ଭିଡ଼ିଓକୁ। କାଲି ଆମେ ଆସି ପହଞ୍ଚିଲୁ ବେଲଟୁକୁରି, ଏଇଟା ଛତିଶଗଡ଼ ବର୍ଡ଼ର, ଓଡ଼ିଶାର ଛତିଶଗଡ଼ ବର୍ଡ଼ର। ଏଇଠି ଆମେ ରହୁଛୁ ଏ ପେଟ୍ରୋଲ ପମ୍ପରେ। ସେ ପାଖରେ ରୁମ୍ ଅଛି ଗୋଟେ ଦେଇଛନ୍ତି ଆମକୁ। ତାଙ୍କର ଏଠି ଦିନକର କାମ ହେବ, ସରିଗଲେ ଆଜି ପୁଣି ରାତିରେ ବାହାରି ଯିବୁ, ପୂର୍ବ ଓଡ଼ିଶା ପଳେଇବା। ଏପରେ ଭଲ ଲାଗୁନି। ଏଠି ସବୁ ଓଡ଼ିଆ ବୁଝୁଛନ୍ତି, ହେଲେ ହିନ୍ଦୀ କହୁଛନ୍ତି, ଓଡ଼ିଆ କିଏ କହିପାରୁନାହାନ୍ତି। ଯେହେତୁ ଛତିଶଗଡ଼ର ଏଇଟା ଲାଷ୍ଟ ଓଡ଼ିଶାର, ଏଇଠୁ ଛତିଶଗଡ଼ ଆଉ ରହିଲା 10 କିଲୋମିଟର ବର୍ଡ଼ରଟା, ଆମର ଓଡ଼ିଶା ବର୍ଡ଼ର 10 କିଲୋମିଟର। ଆଉ ଏଠି ମାନେ ଖାଲି ହିନ୍ଦୀ, ଯୁଆଡ଼େ ଦେଖିବେ ଖାଲି ହିନ୍ଦୀ, ଓଡ଼ିଆ କେହି ନାହାନ୍ତି। ଆଉ ତାଙ୍କର ଦିନକର କାମ ଅଛି ଫାର୍ମରେ। କ'ଣ ହଁ, ଗୋଟେ ଫ୍ୟାନ୍ ଚାଲୁନି, ଫ୍ୟାନ୍ଟା ଠିକ୍ କରାହେବ ଆଉ ପ୍ରେସର ରେଗୁଲେଟର ଗୋଟେ ଲଗେଇବ। ଲଗେଇ ଦେଇକି 12ଟା ସୁଦ୍ଧା କାମ ସରିଲେ ସନ୍ଧ୍ୟାବେଳକୁ ଆଜି ବାହାରି ଯିବୁ ଆମେ କଟକ। କଟକ କୁଆଡ଼େ ଫୋନ୍ କଲେ ଯିବୁ, ଦେଖିବା ଜଣାପଡ଼ିବ। ଦେଖନ୍ତୁ, ସକାଳୁ ସକାଳୁ ବେଲଟୁକୁରିର ଦୃଶ୍ୟଟି କେମିତି ଦେଖାଯାଉଛି। ପେଟ୍ରୋଲ ପମ୍ପଟି ଅଛି ଏଇଟା। ପେଟ୍ରୋଲ ପମ୍ପରେ ଏଠି ଆମେ ଏଇ ରୁମ୍ଟାରେ ରହୁଥିଲୁ। ଆଉ ଏଠି ଗୋଟେ ATM ଅଛି SBIର। ପେଟ୍ରୋଲ ପମ୍ପଟା ପୁରା ପେଟ୍ରୋଲ ପମ୍ପଟା ଏଇଟା ମାଲିକଙ୍କର ପେଟ୍ରୋଲ ପମ୍ପ, ତାଙ୍କର ଏଇ ଫାର୍ମ। ଆଉ ରାତିରେ ଯେହେତୁ ପହଞ୍ଚିଲୁ, କହିଲେ ଫାର୍ମ କ'ଣ ଯିବା, ଏଇଠି ରହିଯା ଆଜି, କାମ ସାରି କାଲି ତ ପଳେଇବ, ପେଟ୍ରୋଲ ପମ୍ପରେ ଶୋଇପଡ଼। ରୁମ୍ ଦେଇଥିଲେ ପେଟ୍ରୋଲ ପମ୍ପରେ ଗୋଟେ, ଶୋଇଥିଲୁ। ଦେଖନ୍ତୁ, ଇଏ ଲୋକାଲ୍ ଏରିଆଟି। ଏଇଠୁ ଆମର ଛତିଶଗଡ଼ ରହୁଛି 10 କିଲୋମିଟର ବର୍ଡ଼ର ଏଇଟା ଲାଷ୍ଟ। ଏଠି ହିନ୍ଦୀ ସବୁଆଡ଼େ, ଓଡ଼ିଆ ଦେଖନ୍ତୁ, ଆଡ଼ଭର୍ଟାଇଜ ଫାଡ଼ଭର୍ଟାଇଜ ସବୁ ହିନ୍ଦୀ, ଓଡ଼ିଆର ଗୋଟେ ଲେଖା ପ୍ରଶ୍ନ ଆପଣ ପାଇବେନି ତ। ତା ଲୋକାଲ୍ ଏରିଆଟା। ଆଉ ଏଟା ଯାଉଛି ଆମର ଖରିଆର ରୋଡ଼ ବ୍ଲକରେ, ଓଡ଼ିଶା। ସାଙ୍ଗମାନେ, ରୁମ୍ରେ ବସିଛି, ଭଲ ଲାଗୁନି। ସେ ଆମ ଦୀପୁ ଯାଇଛି, ସେ ଆଉ ଗୋଟେ ଫାର୍ମରେ ଗୋଟେ 3 କିଲୋମିଟର ଗୋଟେ ପ୍ରେସର ରେଗୁଲେଟର ତାଙ୍କର ଲାଗିବ, ଖୋଲିକି ନେଇକି ଆସିବ ସେ ଫାର୍ମରୁ। ବସିଛି, ଆସିଲେ ସାଙ୍ଗ ହେଇକି ଯିବୁ ଆଙ୍କ ଫାର୍ମକୁ, ପ୍ରେସର ରେଗୁଲେଟର ଲଗେଇଦେବୁ। ଫ୍ୟାନ୍ ଗୋଟେ କ'ଣ ଚାଲୁନି ଦେଖିଦେବା। ଦେଖି ଦେଖି ଆଜି ରାତିରେ ବାହାରି ଯିବା। ଆଉ ଏଠିକାର ମାନେ ଚାଲିଚଳନ ଅଲଗା ପ୍ରକାର।
ଦେଖନ୍ତୁ, ଏଠି ବେଲଟୁକୁରି ଫାର୍ମ। ଏଠି ଜଙ୍ଗଲ ଭିତରେ ହେଇଛି ଫାର୍ମଟି ତାଙ୍କର। ସେ ଯେଉଁ ଆମର ଫ୍ୟାନ୍ ଲାଗିଛି, ଫ୍ୟାନ୍ ଗୁଡ଼ାକ ଟେକୁନଥିଲା ପତା। ମାଇନର କାମ ହେଇଯିବ, ପ୍ରାୟ ସରିଯିବ। ଏଇଟା ଗୋଟେ ପ୍ରୋବ୍ଲେମ୍ ଅଛି ଏଠି, ଦେଖାଯାଉଛି ଆପଣଙ୍କୁ। ଫାର୍ମ ଜଙ୍ଗଲ ଭିତରେ ଫାର୍ମ କରିଛନ୍ତି। ଦେଖନ୍ତୁ, ପରିବେଶଟି କେତେ ସୁନ୍ଦର, ବହୁତ ପୁରା ମନୋରମ ଲାଗୁଛି ପରିବେଶଟି। ଜଙ୍ଗଲ ଆଉ ଖାଲି ଜଙ୍ଗଲ, ବଣ, ପାହାଡ଼ ଭିତରେ ନୂଆପଡ଼ା ଡିଷ୍ଟ୍ରିକ୍ଟ। ଏଠି ଛତିଶଗଡ଼ ଆରମ୍ଭ। ଏଇ ଫାର୍ମ ଆରପଟୁ 1 କିଲୋମିଟର ଗଲା ପରେ ଆପଣ ଛତିଶଗଡ଼ରେ ପହଞ୍ଚିବେ, ବର୍ଡ଼ର ଇଏ। ଆଉ ସେ ଫ୍ୟାନ୍ ଗୁଡ଼ିକ ବୁଲୁ ନଥିଲା, ଆଡ଼ଜଷ୍ଟ ଫ୍ୟାନ୍ ଗୁଡ଼ା, ତାକୁ ବହୁତ କଷ୍ଟ ପରେ ଠିକ୍ ଠାକ୍ ସବୁ ହେଇଗଲା। ଆଉ ସେକଡ଼ ଆଉ ଗୋଟେ ଅଛି ତାଙ୍କର ସେକଡ଼ ଫାର୍ମ, ଦେଖିପାରୁଛନ୍ତି ସେ ଫାର୍ମଟି, ସେଟା ଟିକେ ପ୍ରୋବ୍ଲେମ୍ ଅଛି। ପ୍ରେସର ରେଗୁଲେଟର ଗୋଟେ ଲଗେଇଦେବା, ଲଗେଇଦେଲା ପରେ କାମ ଆମର ଖତମ। ଏ ଫ୍ୟାନ୍ ଗୁଡ଼ା ତାଙ୍କର ଖରାପ ଥିଲା, ସଲ୍ଭ ହେଇଗଲା।
ଦେଖନ୍ତୁ, ଛତିଶଗଡ଼ରେ ଦୀପାବଳି ଉପଲକ୍ଷେ ଚାଲିଛି ଡ୍ୟାନ୍ସ। ସବୁ ଝିଅମାନେ ଏଠି ଡ୍ୟାନ୍ସ କରନ୍ତି, ଏଭଳି ଡ୍ୟାନ୍ସ ଚାଲେ। ଆଉ ବୁଲିକି ଗାଁ ଗାଁ ବୁଲି ସବୁ କରନ୍ତି ଏଭଳି। ଦେଖନ୍ତୁ କୋଉଭଳି ଚାଲିଛି ଏଠି ସବୁ ଡ୍ୟାନ୍ସ ଟାଇପ୍ର ସବୁ ଚାଲିଛି। ଆମର ନୃତ୍ୟ ଗୋଟେ ମନୋରଞ୍ଜନ କରୁଛନ୍ତି ସେ, ଆଉ ଖୁସି ଆଉ ମାନେ ନିଆରା ପର୍ବ ଗୋଟେ ଦେଖିଲି ଏଠି ଛତିଶଗଡ଼ରେ, ମାନେ ବହୁତ ସୁନ୍ଦର ଲାଗୁଛି। ମାନେ ସବୁ କୁଆଁରୀ ଝିଅମାନେ ମାନେ ଏନି ସାଜ ସଜା ହେଇ ଏଇ ଦୀପାବଳି ଉପଲକ୍ଷେ ସବୁ ଡ୍ୟାନ୍ସ କରନ୍ତି, ଗାଁ ଗହଳି ବୁଲି ବୁଲି କିଛି ମାନେ ଚାନ୍ଦା ଆଦାୟ କରନ୍ତି ଆଉ ଭୋଜି ଭାତ କରିକି ମଉଜ କରନ୍ତି। ଦୀପାବଳି ବହୁତ ଧୁମଧାମରେ ପାଳନ ହୁଏ ଆଜ୍ଞା।
कबीरा खड़े बाजार में।
दोस्ती ना कहूँ से बैर रे। अरे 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 भाई रे, क्षीर सागर में विष्णु सोए, लक्ष्मी पैर दबाए, और नाभि कमल ले ब्रह्मा निकले, नारद वीणा बजाए रे। अरे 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 भाई रे, चांद चाहे चांदनी और सूरज चाहे घाम रे, लंका चाहे मंदोदरी और सीता चाहे राम रे। अरे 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 भाई रे।
ପୁରା ନିଆରା ପର୍ବ ଆଜ୍ଞା। ଏମିତି ପର୍ବ ଆମ ପୂର୍ବ ଓଡ଼ିଶାରେ ନଥାଏ, ଛତିଶଗଡ଼ରେ ଖାସ କରି ଏମିତି ପର୍ବ ହୁଏ। ଆଉ ବହୁତ ଖୁସି ଲାଗୁଛି ଯେ ଏ ପର୍ବ ଦେଖିଲା ପରେ, ମାନେ କିଛି କଳାକୁ ମାନେ ବଞ୍ଚେଇକି ରଖିଛନ୍ତି ଆଉ ଲୋକକଳା ଏଗୁଡ଼ା କୁହାଯାଏ। ବହୁତ ଖୁସି ଲାଗୁଛି। ଦେଖନ୍ତୁ, ପୁରା ଖୁସି ଆନନ୍ଦ ମଜାରେ ସେ ପୁରା ଚଲେଇଛନ୍ତି।